ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଦଶହରା ଦୁର୍ଗା ପୂଜା। ଗାଡ଼ି ସମସ୍ତଙ୍କୁ ଦୁର୍ଗା ପୂଜାର ଆମମାନଙ୍କ ଶୁଭକାମନା।
ବାବା ଏଇଠି ଆମର ଏବେ ଗାଡ଼ି ସଫା କରିଦେଲେଣି। ଗାଡ଼ି ତ ଆଗରୁ ଧୁଆ ହେଇଯାଇଥିଲା, ବାବା ଏବେ ଆଉ ଟିକେ ପୋଛାପୋଛି କରିଦେଉଛନ୍ତି।
ଏବେ ଆମର ଗାଡ଼ି ରେଡ଼ି କରାହେଇଯାଇଛି। ଗାଡ଼ିରେ ଫୁଲ ଲଗା ହେଇଯାଇଛି। ଏଇଟା କ'ଣ ଲେମ୍ବୁ କଞ୍ଚା ଲଙ୍କା ପଡ଼ିଛି ଏଇ ଗାଡ଼ିରେ ବି। ଏଠି ଆମ ସାଇ ଏଠି ରେଡ଼ି ହେଇକି ଅଛନ୍ତି। ଏଠି ସାଇ।
ଏଠି ସାଇର ଆଉ ଗୋଟେ ଗାଡ଼ି ଛାଡ଼ି ଦେଇଥିଲୁ ଘରେ, ସେଇଟା ଯାଇକି ନେଇକି ଆସିଛନ୍ତି।
ଏଇଠି ଗାଡ଼ି। ସାଇ ଏବେ ଚଲେଇ ପଳେଇବା ଭାଇର ସାଇକେଲ। ଭାଇ ସାଇକେଲ ତୁ ଚଲେଇ ଯିବୁ? ତୁ ଚଲେଇବୁ?
ଏଇଠି ଗାଡ଼ି ଗୁଡ଼ିକରେ ଚନ୍ଦନ ସିନ୍ଦୁର ଲଗାଇ ରେଡ଼ି କରାହେଲା।
ସେ ଝିଅ ପାଣି ଦେଲି ବୋଲି ହେଲେ ମାନେ। ହଁ, ପାଣି ଢାଳିଲା ଦେଖା, ବୁଡ଼େଇକି ନବ ଛିଞ୍ଚି ପାଣି। ହଁ।
ଆମ ସାଇ ବି ଏବେ ସବୁ ଗାଡ଼ିରେ ପାଣି ଛିଞ୍ଚି ଦେଲା।
ଗାଡ଼ି ଯା ଟିକେ ଦେଖା। ସେଠି ଏଇଟା କଲ୍ ଆସୁଛି ବୋଧେ ତୋର। ଗାଡ଼ି ପୂଜା ସରିଲା, ଏବେ ସବୁ ରେଡ଼ି, ଯିଏ ଯା ଗାଡ଼ି ଚଲେଇବା ପାଇଁ। ହଁ, ହେଲା ହେଲା ହେଲା।
ମୁଁ ଏଇଠି ଭିଡ଼ିଓଟା ନେଇଛି, ମୁଁ ସେ ଠିକ୍ ସେ ଟିକେ ନେଇନି। ଆମେ ଏଇଠି ସ୍କୁଟିରେ ଗୋଟେ ରାଉଣ୍ଡ ନେଇକି ଚଲେଇକି ପଳେଇ ଆସିଲୁ।
ଭାଇ ଏବେ ପୁରା ଖୁସ୍, ଖାଲି ତାର ଏ ଗାଡ଼ି ଧରିକି ଉଡୁଛି ଆମର ଏକ୍ସପ୍ରେସ୍ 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 ଏକ୍ସପ୍ରେସ୍। ତାକୁ ଏବେ ମିଳିଯାଇଛି, ଖାଲି ଉଡୁଛି ତା ଗାଡ଼ି। ସରିଲା।
ହଜବେଣ୍ଡ ଯାଇଛନ୍ତି ଓଡ଼ିଶା। ଓଡ଼ିଶାରେ ଏମିତି ଆମର ଗାଡ଼ି ପୂଜା ହେଇଛି। ଏଠି ଲଞ୍ଚ ସ୍ପେଶାଲ ମେନ୍ୟୁ ରହିଲା ଚିକେନ୍ ବିରିୟାନୀ, ତା ସାଇଡ଼ରେ ମସରୁମ୍ ବିରିୟାନୀ, ଏଇଟା ମଟନ୍ ବିରିୟାନୀ।
ଆମେ ଆସିଛୁ ଏବେ ଚିରକୁଟ ବାଲାଜୀ ଟେମ୍ପଲ। ଏବେ ଓହ୍ଲେଇଲୁ, ଏବେ ହେଲା ପହଞ୍ଚିଗଲୁଣୁ ଆସିକି ଆମେ ଚିରକୁଟ ମନ୍ଦିର ପାଖରେ।
ସାଇ ଆମର ଚାଲିଲେ ଆଗରେ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ଆମେ ବାହାରେ ରଖିକି ଯିବୁ। ଏଠି ରହିଲା ମନ୍ଦିର, ବାଲାଜୀଙ୍କ ମନ୍ଦିର। ଆମେ ଏବେ ଏଣ୍ଟ୍ରି କରୁ।
ଠାକୁରଙ୍କ ଦର୍ଶନ ସରିଗଲା। ଏଇ ଦର୍ଶନ ସାରିକି ମନ୍ଦିର ବାହାରେ ଏମିତି ବହୁତ ଗୁଡ଼ାଏ ଛୋଟ ଛୋଟ ଦୋକାନ ଅଛି, ସେଇଠି ଆମେ ଟିକେ ଦେଖୁଛୁ। ଏ ଚୁଡ଼ି, କାନର, ଲେଡ଼ିସ୍ ମାନ ଆଇଟମ୍ ଅଛି।
ଆମର ଟିକେ ଚୁଡ଼ି କିଣା ହେଇଗଲା, କାନର ବି ଟିକେ କିଣିଦେଲୁ, ଛୋଟ ଛୋଟ କାନର ଟିକେ କିଣା ହେଇଗଲା। ଆମମାନେ ବାହାରିବୁ।
ଆମେ ଘରେ ପହଞ୍ଚିଗଲୁ। ସାଇ ଆମର ଏଇ ଅଟୋ ଆଣିଛି, ଅଟୋଟା କିଣିକି ଆଣିଛି ଆଜି।
ବିଜୟା ଦଶମୀ, ବିଜୟା ଦଶମୀରେ ଆମର ଗଞ୍ଜାମ ସାଇଡ଼ରେ ସୋମନାଥ ବ୍ରତ କରୁଛନ୍ତି। ତ ମମି ଆଜି ବ୍ରତ ପୂଜା କରିବ, ଉପବାସ କରୁଛି ସିଏ। ଆମେମାନେ ସବୁ ରେଡ଼ି ହେଇଛୁ, ପୂଜା ହେବ ସନ୍ଧ୍ୟାବେଳେ।
ଏଇଠି ପୂଜା ପାଇଁ ଏମିତି ଠାକୁର ବସା ହେଇଛି। ବାଲି ଉପରେ 10 ପ୍ରକାର ଫୁଲ ଦେଇକି ଠାକୁରଙ୍କୁ ବସା ହେଇଛି। ଏଇଠି ଠାକୁରଙ୍କୁ ଭୋଗ ଲାଗି 10 ପ୍ରକାର ଫଳ ଆଉ ପିଠା 10ଟା, କାକରା ପିଠା 10ଟା ଆଉ କ୍ଷୀରି।
ଏବେ ପୂଜା ଷ୍ଟାର୍ଟ ହବ। ସାଇ ଆମର ପୁରାଣ ପଢ଼ିବେ, ଆମର କୁନି ପୁରୋହିତ। ମମି ବସିଛି।
ଭଲ ପୂର୍ବକಂ ଶ୍ରୀ ଶିବଲୋକ ପ୍ରାପ୍ତାୟ ସୁନ୍ଦର ସ୍କନ୍ଦ ପୁରାଣସ୍ଥ ଶ୍ରୀ ସୋମନାଥ ବ୍ରତ ପୂଜା ତତ୍କଥା ଶ୍ରବଣ କର୍ମ କୁର୍ବ୍ୟ ଅସ୍ମିନତି ତତ ଆଚାର୍ଯ୍ୟ ବରಂ ତତୋ ବ୍ରତି ଆସନ ଶୁଦ୍ଧତି ଅର୍ଘ୍ୟ ସଂସ୍କାର କୁର୍ଯ୍ୟାତ୍ ତେନ ବଦନ ଦାନ ପୂଜା ବ୍ରହ୍ମ ତସ୍ୟ ବିସର୍ଜନಂ ଦକ୍ଷିଣା ମଣ୍ଡଳସ୍ତେ ଲଭ୍ୟତେ ସୁବର୍ଣ୍ଣಂ ଦକ୍ଷିଣାଂ ବ୍ରାହ୍ମଣାୟ
ସାଇ ଯାଇକି ଏବେ ତା ଭାଇକି ଡାକିକି ଆଣିଲା, ଏଠୁ ମିଶିକି ବସିବେ ପୂଜାରେ। ସାଇ
ସାଇ ଆମର ସେ କ୍ୟାକ୍ଟସଟା ଆଣିକି ଏଠି ରଖିଛି।
ଅର୍ଘ୍ୟାର୍ଘ୍ୟ ବ୍ରାହ୍ମଣ ଭୋଜନ ଯଥା କଦଳಂ କଳସ ବକ୍ରಂ ତ୍ରିଲୋଚନಂ
ମମି ଗୋଟେ ବ୍ରତ ଗୋଡ଼ଉଛି। 10ଟା ଦୁବ କି ମମି?
କପଦନ मध्ये ଓମ୍ ଆଦାୟ ସତ୍ୟ ନମଃ, ଓମ୍ କର୍ମାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ କ୍ଷିତିମଣ୍ଡଳାୟ ଓମ୍ କୁଞ୍ଜରେଶ ନମଃ, ଓମ୍ ତତ୍ପତେ ନମଃ।
10ଟା ଦୁବରେ ସାଇ ଆମର ଏଠି ଚାଉଳ ପକଉଛି।
ବ୍ରତ ମୂଳ ମନ୍ତ୍ରସ୍ୟ ବୃକ୍ଷାଧିକಂ କୃତାଯ୍ୟତେ ଧ୍ୟାୟୋ ନିତ୍ୟମିତି ଧ୍ୟାନ ଅଦାବାନେନ ମନ୍ତ୍ରଃ।
ସିଏ ତୋଳୁ ତିନିଥର ମୁଣ୍ଡିଆ ମାରିସାରିଲାଣି।
ହସ୍ତେ ପୁଷ୍ପ ଗୃହୀତା ଅଗଚ୍ଛ ଦେବଦେବସ୍ୟ ମର୍ତ୍ତ୍ୟଲୋଭ ହିତେ ଛାୟା ପୂଜା ମଦାବିତ୍ତାୟ ସ୍ୱନି ଧୋବାୟ। ଓମ୍ ନମଃ ଶିବାୟ। ଗଙ୍ଗାଦି ସଲିଳାଧରಂ ଗୃହଣାତେ ମମ କର୍ମಂ ଆଚମସ୍ତ ଶୁଚି ଭୂତ୍ୱା ପ୍ରସାଦಂ କୁରୁନାନ୍ୟ ଦଶ ପୁଷ୍ପାନି ସମାନି ରୁଚିରାଣି ଚ ରାହାଣିତ୍ୱ ମହାଦେବ ପ୍ରସନ୍ନ ହୁଏ ମେ ସଦା।
ପୂଜା ଚାଲିଛି ଆମର, ବେବି ସାଇ ଏଠି ପୂଜା କରୁଛନ୍ତି। ବହିଟା, ବ୍ରତ ବହିଟା ଏବେ ବୋଲା ହଉଛି। ମମି ବସିଛି ସେଠି। ଏଇଠି ରହିଲା ଲିମା।
ଓମ୍ ନମଃ। ବାକି ଅଧେ ଦତି ଖେପିବ ଗର୍ଭକୁ, ଅଧା ଖାଇବ ଅଧା ବ୍ରାହ୍ମଣକୁ ଦବ।
10ଟା ଗଣ୍ଠି ପକଉଛି ମମି ଏବେ ବ୍ରତର। ଦୁବ ଦେଇଛି, ଗଣ୍ଠି ପକାଉ, ସେଥିରେ କାକୁଡ଼ି ବାନ୍ଧିବ। କାକୁଡ଼ିଟା ବାନ୍ଧିବ ପରା,
ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଆରମ୍ଭ କରିବ, ଆଶ୍ୱିନ ଶୁକ୍ଳ ଦଶମୀ ସମାପ୍ତ କରିବ,
କାକୁଡ଼ିଟା ଗୁଡ଼ା ହବ।
ହଁ, ଦେଖିଲ?
ବୁଝିଲ?
ହଁ, ମୁଁ ସେଇଟା କହୁଛି, କଣ ଗୋଟେ ହେଇଥିବ ମାନେ।
ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଆରମ୍ଭ କରିବ, ଆଶ୍ୱିନ ଶୁକ୍ଳ ଦଶମୀ ସମାପ୍ତ କରିବ। ଆଜି ହେଲା ସୋମନାଥ ମନ୍ଦିର ଶେଷ ହେଲା।
ହଁ
ତମେ ଆରମ୍ଭ କରିନ, ଭାବ ଆରମ୍ଭ କରିଥିଲ ଆଉ।
ନାଇଁ, ଯୋଉ ନବରାତ୍ରି ପୂଜା ଯିଏ କରୁନାହାନ୍ତି, ନବରାତ୍ରି ପୂଜା ଯିଏ କରୁଥିବେ କହୁଛି ଆଉ ଷ୍ଟାର୍ଟ ହେଇଛି ଆଉ।
ହୁଁ ହୁଁ।
ଶୁକ୍ଳ ଷଷ୍ଠୀକୁ ଶୁକ୍ଳ ଦଶମୀ ଆଶ୍ୱିନ ହେଲା, ଆଜି ଲାଷ୍ଟ ଦିନ। 10 ଗୋଟି ଦୁବ, 10 ଅରୁଆ ଚାଉଳ। ସୋମନାଥେ ଶର୍ମ ପିବ ହୋଇନ ସରଳ। 10 ବର୍ଷ ପୁରୀ ଗଲେ ବ୍ରତ ଉଜାଇବ, 10 ବର୍ଷ ପୁରୀ ଗଲେ ବ୍ରତ ଉଜାଇବ।
ଆଉ ଆମେ କରିଛନ୍ତି 25 ବର୍ଷ ଲାଗେ
କୃପଣ ନ ହୋଇ ବିଧିରେ ପୂଜିବ। ପଇସା ପତ୍ର ଖର୍ଚ୍ଚ କରି ଏତେ ଡୁମଡୁମାରେ ଉଜେଇବା ଜରୁରୀ ନୁହଁ। ଧର୍ମରେ କୃପଣ ନ ହୋଇ ବିଧିରେ ପୂଜିବ, ବିଧି ବିଧାନ ଅନୁସାରେ ପୂଜିଦବ।
କିଏ କିଏ ଉଠଉଥିବେ, କିଏ କିଏ ମାଳାରେ।
ବର୍ଷ।
ଦହି ହାଣ୍ଡି ଘିନି ଏକ
30 ବର୍ଷ ହେଲାଣି ଲୋ।
କରୁଛି, 30 ବର୍ଷ ହେଲାଣି ଆମ ମମି କରୁଛି ଏ ପୂଜା।
ଗୋପୀକି ଦେଖିଲା ଶିବଙ୍କର ଆଜ୍ଞା ବୋଲି ବ୍ରାହ୍ମଣ କହିଛ। ସମାପ୍ତ। ଆତୋ ବର୍ତ୍ତି ପୁଷ୍ପାଞ୍ଜଳି।
ଟୁଡେ ସ୍ପେଶାଲ ପୁରୀ, କ୍ଷୀରି, ଆଳୁ ତରକାରୀ।